ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ନୂଆ ଫେସ୍ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ମୁଁ ବି ଏବେ ରୋଷେଇ ଆରମ୍ଭ କରିଦେଇଛି। କ'ଣ ରୋଷେଇ କରୁଛି ଆପଣମାନଙ୍କୁ ତ ନିଶ୍ଚିତ କହିବି ଆଉ ଦେଖେଇଦେବି। ଦେଖନ୍ତୁ, ଇଏ ହେଉଛି କଙ୍କଡ଼ା, କାଳିଆ କଙ୍କଡ଼ା ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଗାଁରୁ ଆସିଥିଲା ସେଇ କଙ୍କଡ଼ା। ହଳଦୀ, ଲୁଣ, ତେଲ ଦେଇକି ତାକୁ ଟିକେ ଭାଜି ଦେଇଛି, ହାଲକା ରଖିଛି। ଆଉ କ'ଣ କରୁଛି ଦେଖନ୍ତୁ, କଢ଼େଇ ଦିହରେ ପୁଇ ନାଡ଼ି, ଆଳୁ ତାକୁ ସନ୍ତୁଳି ଦେଉଛି। ତାକୁ କ'ଣ କଲି, ସନ୍ତୁଳି ଦେଇକି ତାପରେ ପାଣି ଦେଇଦେବି, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଆଉ କ'ଣ କରୁଛି ଦେଖନ୍ତୁ, ଟମାଟୋ ବାଇଗଣ ତାକୁ ଗୋଟେ ପାଗ କରିଛି। ଆଜି ରୋଷେଇ ଉପରେ ଟିକେ ଭିଡ଼ିଓଟି କରିଛି। ଆଉ ମସଲା ପାଇଁ ମୁଁ ରେଡ଼ି କରିଛି। ଦେଖନ୍ତୁ, କଞ୍ଚା ଲଙ୍କା ଚାରିଟା, ଚାରିଟା ନା, କଞ୍ଚା ଲଙ୍କା ଚାରିଟା, ରସୁଣ ଅଳ୍ପ ଟିକେ, ଅଦା ଆଉ ଜିରା, ସୋରିଷ ଆଉ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ ସୋରିଷ ମସଲା ଆଉ ଯେତେବେଳେ କଷିବେ ନା, ସେ ଗ୍ୟାସ୍ କରିବ ନାହିଁ ଆଉ ପିତା ବି ଲାଗିବ ନାହିଁ। ସେଥିପାଇଁ ମୁଁ ସୋରିଷ ଦିହରେ ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି, ନହେଲେ କଞ୍ଚା ହଳଦୀ ଯଦି ଥିବ ଦେଇଦେବେ। ଆଳୁ ପୁଇନାରେ ସନ୍ତୁଳା ହେଇଗଲା। ଦେଖନ୍ତୁ, ପାଣି ଦେଇଦେଲି, ତାକୁ ସିଝିବା ପାଇଁ ଛାଡ଼ିଦେବି। ତାପରେ ମସଲାଟା ବାଟିବି। ଆଉ ଏମିତି ସବୁ କାମ ମୋର ଅଛି। ତାକୁ ସିଝିବା ପାଇଁ ଛାଡ଼ିଦେବି, ମସଲା ବାଟିବି। ଆଉ କିସନି କଙ୍କଡ଼ା ତରକାରୀ ଦେହରେ କ'ଣ ଦେମି? ଆଳୁ, ପୁଇନାଡ଼ି, ବାଇଗଣ ଭଜା ତା ଦେହରେ ଟିକେ ଦେବି, ଆଉ ଟମାଟୋ ଗୋଟେ ଦେବି, କଙ୍କଡ଼ା ଦେଇକି ଝୋଳ ବନଉଛି। ଆଉ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି କେମିତି ମୋ ତରକାରୀଟା ହେଉଛି। ମୁଁ ଏବେ ଚାଲିଲି ମସଲା ବାଟିବା ପାଇଁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ତାପରେ ମୁଁ ଏକା ଅଛି, ଆପଣମାନେ ତ ଦେଖିଛନ୍ତି, କେହି ବି ନାହାନ୍ତି କ୍ୟାମେରା ଧରିବା, ମୋବାଇଲ ଧରିବା ପାଇଁ। ସେଥିପାଇଁ ମୁଁ ମୋବାଇଲଟା ଘରେ ରଖିଦେଇକି ଯାଉଛି ଆଉ ମୁଁ ଶିଳରେ ମସଲାଟା ବାଟିକି ଆଣେ ନା କ'ଣ କହୁଛନ୍ତି? ହଁ, ଆପଣମାନେ କ'ଣ କରୁଛନ୍ତି? ଆଉ ଭଲ ନା ସବୁ ଆପଣମାନଙ୍କର? ମୁଁ ବସେଇ ଦେଇକି ଯାଇଥିଲି, ଆପଣମାନଙ୍କୁ କହୁଥିଲି, ଆଉ ମସଲା କରିବାକୁ ଯାଇଥିଲି। ଆଉ ଦେଖନ୍ତୁ, ମସଲା ମୁଁ କରିକି ନେଇ ଆସିଛି। ଆଉ ନାଡ଼ି ଆଳୁ କେମିତି ହେଲାଣି ଦେଖିବା ଚାଲନ୍ତୁ। ଦେଖନ୍ତୁ, ସିଝିଗଲାଣି ନାଡ଼ି ଆଳୁ। ମୁଁ ଆଳୁ ପୁଇ ନାଡ଼ି ଦେଖନ୍ତୁ କଂସା ଦେହକୁ ଢାଳି ଦେଇଛି। ଏବେ କଢ଼େଇ ଦେଖନ୍ତୁ ବସେଇ ଦେଇଛି। କଢ଼େଇରେ ଏବେ ତେଲ ଦେଇଦବା, ତାପରେ ପିଆଜ କାଟିକି ପକେଇବା। ତେଲ ଦେଇଦେଲି କଢ଼େଇରେ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଇଛି, ତାକୁ ଗରମ ହେବା ପାଇଁ ତାକୁ କିଛି ସମୟ ଟିକେ ଛାଡ଼ିଦବା। ଦେଖନ୍ତୁ, ଗୋଟେ ପିଆଜ କାଟି ନେଇଛି ପୁରା ଛୋଟ ଛୋଟ କରିକି, ଗୋଟେ ଟମାଟୋ ବି କାଟି ନେଇଛି। ଏବେ କଢ଼େଇରେ ମୁଁ ଦେଇଦେବି ପିଆଜ। ଦେଖନ୍ତୁ, ପିଆଜ କଢ଼େଇରେ ଦେଇଦେଲି, ତାକୁ ଭଲ ଭାବରେ ଚଲେଇଦେବା ପିଆଜକୁ। ତାପରେ ଖେଳେଇଦେବା, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ପିଆଜ ବି ଲାଲ ଲାଲ ହେଇଗଲାଣି। ଆଉ ୟା ଦେହରେ ଦେଇଦେବା ଟମାଟୋ। ଦେଖନ୍ତୁ, ଟମାଟୋ ଦେଇଦେଲି। ଟମାଟୋକୁ ଭଲ ଭାବରେ ଭାଜିଦେବା। ତାର ଟମାଟୋ ଭଜା ହାଲକା ହାଲକା ହେଇଗଲାଣି। ଏବେ ଦେଇଦେବା ମସଲା, ବାଟିକି ରଖିଥିବା ଶିଳର ମସଲା। ଦେଖନ୍ତୁ, ମସଲା ଦେଇଦେଲି। ମସଲାକୁ ଭଲ ଭାବରେ ଟିକେ କଷିଦେବା। ତାପରେ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଖନ୍ତୁ ଆପଣମାନେ, ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ମୁଁ ବି ସିଝେଇଲା ବେଳେ ଲୁଣ ଦେଇଥିଲି, କଙ୍କଡ଼ା ଭାଜିଲା ବେଳେ ବି ଲୁଣ ଦେଇଥିଲି। ତାପରେ ଆଉ ଅଳ୍ପ ଟିକେ ଲୁଣ ଦେଇଦେଲି। ଆଉ ଭଲ ଭାବରେ ମସଲାଟାକୁ କ'ଣ କରିବେ ନା କଷିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମସଲାଟାକୁ ପୁରା କଷି ଦେଉଛି। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ମସଲା ବି ରେଡି ହେଇଗଲାଣି।
ଏବେ ମସଲା ରେଡ଼ି ହେଇଗଲା। ମସଲା ଦେହରେ ଏବେ କ'ଣ ଆମେ ଦେଇଦେବା ନା, ସନ୍ତୁଳିକି ରଖିଥିବା, ତେଲରେ ଭାଜିକି ରଖିଥିବା ଏ କଙ୍କଡ଼ାକୁ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। ତାକୁ ଆପଣମାନେ କ'ଣ କରିବେ ନା, ଭଲ ଭାବରେ କଷିଦେବେ ମସଲା ସହିତ କଙ୍କଡ଼ାକୁ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କଷୁଛି, ସେଇଭଳି ଭାବରେ ଆପଣମାନେ କଷିଦେବେ। ଆଉ କିଏ କେତେ ପ୍ରକାର କରିକି ରୋଷେଇ କରେ। ଆଉ କଙ୍କଡ଼ାକୁ ଏମିତି ପୋଇ ପକେଇକି ରୋଷେଇ କରାଯାଏ, ମାନେ ବିଭିନ୍ନ ଟାଇପ୍ର ରୋଷେଇ କରାଯାଏ। ଆଉ ଆମ୍ବୁଲ ଦେଇକି ଝୋଳ କରାଯାଏ, ସାଲମା ଦେଇକି ଝୋଳ କରାଯାଏ। କଙ୍କଡ଼ାକୁ ଭାଙ୍ଗିକିନା ବସ କାଢ଼ିକି ତାର ରୋଷେଇ କରାଯାଏ। ଆଉ ସଜନା ଶାଗରେ ଦେଇକି ବି କଙ୍କଡ଼ା ଭଜାଯାଏ ଶାଗ। ଏମିତି ବିଭିନ୍ନ ପ୍ରକାର ରୋଷେଇ ହୁଏ। ଆଉ ମୁଁ ଆପଣମାନଙ୍କୁ ଏଇ ପୋଇ ନାଡ଼ି ଆଳୁରେ ତରକାରୀ ରାନ୍ଧିକି ଆପଣମାନଙ୍କୁ ଦେଖାଉଛି। ଆଉ ବର୍ଷା ପାଗକୁ କଙ୍କଡ଼ା ଝୋଳ ପୁରା ତ ଉଡ଼ିଯିବ। ଆଉ ଆମର ଆଉ ଦୁଇଟା ଲୋକ ଖାଇବୁ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗେ, ନିଶ୍ଚିତ କମେଣ୍ଟ ମୋତେ କରିବେ ବୋଲି ମୁଁ ଆଶା କରୁଛି। ଆଉ ଦେଖନ୍ତୁ, ଆପଣମାନଙ୍କ ସାଥିରେ ମୁଁ କଥା ହେଉଛି, ଏପଟେ କଙ୍କଡ଼ା କଷା ଚାଲିଛି। ଦେଖନ୍ତୁ, ଆଉ ତା ସ୍ମେଲ୍ ତ ବଢ଼ିଆ ସୁନ୍ଦର ସ୍ମେଲ୍ କରୁଛି। କଙ୍କଡ଼ା ପୋଡ଼ିକି ଛେଚିକି ଖାଇବା ଯେଉଁ ଟେଷ୍ଟ, କାହିଁକି କହୁଛନ୍ତି ଆପଣମାନେ। ଆଉ ମୋର ଯେତିକି କଙ୍କଡ଼ା ଅଛି, ମାଢ଼ୁଆ କଙ୍କଡ଼ା, ରାଣୀ କଙ୍କଡ଼ା, କାଳିଆ କଙ୍କଡ଼ା, ଚିତଉ କଙ୍କଡ଼ା, ମୋର ସବୁ କଙ୍କଡ଼ା ମୋର ପସନ୍ଦ। ମୋତେ ଭଲ ଲାଗେ କଙ୍କଡ଼ା ଖାଇବାକୁ। ଦେଖନ୍ତୁ, ଆଉ ଟିକେ 5 ମିନିଟ୍ ଛାଡ଼ିଦେବି କଷା କରି ହେବା ପାଇଁ। ଦେଖନ୍ତୁ କଷାଟାକୁ, କଙ୍କଡ଼ା ଦାଡ଼ିକି ଟିକେ ଆପଣମାନେ ଦେଖନ୍ତୁ କେମିତି ଶୋଇ ପଡ଼ିଛନ୍ତି ଗରମ କଢ଼ାରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି କଙ୍କଡ଼ା ମାନେ। ଦେଖନ୍ତୁ ଆପଣମାନେ, ମୋ କଷା ବି ରେଡି ହେଇଗଲାଣି। ଏବେ ଦେଇଦେବି ତା ଦେହରେ ଏଇ ସିଝେଇଲା ପୋଇ ନାଡ଼ି ଆଳୁ। ତାକୁ ଭଲ ଭାବରେ କ'ଣ କରିବେ ନା, କଷିଦେବେ। ଦେଖନ୍ତୁ, କଷିଦେଲେ। ତା ଦେହରେ ଟିକେ ପାଣି ନଦେଲେ କ'ଣ ହବ ନା, ସିଝେଇଲା ପାଣି ଟିକେ ଦେଇଦେବି, ମସଲା ନହେଲେ ପୋଡ଼ିଯିବ। ଦେଖନ୍ତୁ, ପାଣି ଦେଇଦେଲେ। ତାକୁ ଟିକେ କ'ଣ କରିବା ନା, ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ, କଙ୍କଡ଼ା କଷା ବି ହେଇଗଲାଣି। ଆଉ ବେଶୀ ଘାଣ୍ଟିଲେ ଆଳୁ ସବୁ ସିଝି ଯାଇକିନା ପୁରା ତରକାରୀ ବହଳିଆ ହେଇଯିବ। ଆଉ ଦେଖନ୍ତୁ, ରେଡି ହେଇଗଲା। ଏବେ ମୁଁ ଦେଇଦେବି ଆ ଦେହରେ ପରିମାଣରେ ପାଣି ଦେଇଦେବା। ଆଉ ଟିକେ ପାଣି ଲାଗିବ, ସେତିକି ପାଣି ହବ ନାହିଁ। ଦେଖନ୍ତୁ, ଦେଇଦେଲି। ଏବେ କ'ଣ କରିବା ନା, ଭଲ ଭାବରେ ତାକୁ ଚଲେଇ ଦେବେ। ବହଳିଆ ବି ତରକାରୀ ହେଇଗଲାଣି। ଦେଖନ୍ତୁ, ଦେଖିଲେ ତ ଆପଣମାନେ, ତରକାରୀଟା ଫୁଟିଲେ ଆହୁରି ଦୁଇଟା ଜିନିଷ ଦେବାକୁ ପଡ଼ିବ। ମୁଁ ଯେତେବେଳେ ଦେବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଝୋଳ ଆମର ଫୁଟିଲାଣି। ଏବେ ଦେଇଦେବି କ'ଣ ନା, ଦେଖନ୍ତୁ, ଭାଜିକି ରଖିଥିଲେ ବାଇଗଣ, ତାକୁ ଦେଇଦେଲି। ଦେଖନ୍ତୁ, ବାଇଗଣ ଦେଇଦେଲି। ସେ ଭାଜିକି ଦେବେ ବାଇଗଣଟା ଭଲ ଲାଗିବ। ବାଇଗଣ ଦେଇ ସାରିଲା ପରେ ଆମ ଘରେ ନଥିଲା ଗରମ ମସଲା, ସେଥିପାଇଁ ଟିକେ ମୁଁ ଦେଇଦେଲି ଚିକେନ ମସଲା। ଦେଖନ୍ତୁ ଆପଣମାନେ, ଚିକେନ ମସଲା ଟିକେ ଦେଇଦେବା ଅଳ୍ପ। ଦେଖନ୍ତୁ, ଚିକେନ ମସଲା ଦେଇଦେଲି। ଆଉ ଭଲ ଭାବରେ ତାକୁ ଟିକେ ମିଶେଇଦେବା। ଦେଖନ୍ତୁ, ଆମର ଫାଇନାଲି ତରକାରୀ ଆମର ରେଡି ହେଇଗଲା। ଏବେ ତରକାରୀ କ'ଣ କରିବା ନା, ଓହ୍ଲେଇ ଦେବା। ଦେଖନ୍ତୁ, କଂସା ଦେହରେ ତରକାରୀ ବି ମୁଁ ଢାଳି ଦେଇଛି। ଦେଖନ୍ତୁ, ପୁରା ତରକାରୀ ରେଡି ଆମର। ଦେଖନ୍ତୁ, ତରକାରୀ ପୁରା ମୋର ରେଡି ହେଇଗଲା। କେମିତି ହେଇଛି ତରକାରୀଟା ଆପଣମାନେ କହିବେ ତ।
ଆପଣମାନେ ତ ଦେଖିଲେ ମୁଁ ଏଇଭଳି ପ୍ରୋସେସରେ ରୋଷେଇଟା କରିଲି, ଆଉ କେମିତି ହେଇଛି ଆଜିର ରୋଷେଇ ନିଶ୍ଚିତ କମେଣ୍ଟ କରିବେ। ହଁ, ଆଉ ହେଲା କ'ଣ ନା ଟେଷ୍ଟ କରିବା କଥା। ଟେଷ୍ଟ ହେଲା ସେ ଖରାବେଳେ ଆସିବେ, ଆଉ ସିଏ ତ ଡ୍ୟୁଟି ପଳେଇ ଗଲେଣି। ଖରାବେଳେ ଆସିଲେ ତାଙ୍କୁ କହିବି, ନିଜେ ବାଢ଼ିକି ତାଙ୍କୁ ଦେବି, ଖାଇବେ, ଟେଷ୍ଟ କରିକି କହିବେ କେମିତି ହେଇଛି। ମୁଁ ନିଜେ ରୋଷେଇ କରୁଛି, ନିଜେ ଖାଇକି ଟେଷ୍ଟଟା କ'ଣ ବୁଝିପାରିବି ନାହିଁ। ତାଙ୍କୁ କହିଲେ ସେ କହିବେ କେମିତିକା ଟେଷ୍ଟ ହେଇଛି। ଆଉ ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନା କ'ଣ କହୁଛନ୍ତି? ସେ ଟେଷ୍ଟ କରିକି କହିବେ କେମିତି ହେଇଛି। ତାପରେ ଆପଣମାନେ ନିଶ୍ଚିତ ଏଇଭଳି ଥରେ ରୋଷେଇ କରିକି ଦେଖନ୍ତୁ। ଆଉ ମୁଁ ଭାବୁଥିଲି ଆଉ କିଛି କଙ୍କଡ଼ା ରଖିଦେବି ଶୁକ୍ରବାରକୁ ରୋଷେଇ କରିବା ପାଇଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନେ ମୋ ହୃଦୟରେ ବହୁତ ବହୁତ ଧନ୍ୟବାଦ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧିଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି କହିବେ। ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବିନି। ଆପଣମାନଙ୍କ ସପୋର୍ଟ ଥାଉ ମୋ ଉପରେ। ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଭିଡ଼ିଓଟି ଶେଷ କରିଛି ମୋ ଠାକୁରଙ୍କ ପାଖରୁ। ଭିଡ଼ିଓ ଆରମ୍ଭରୁ ମୁଁ କହିଦେଉଛି, ଆଜିର ଭିଡ଼ିଓଟି ହେଉଛି ରେସିପି ଉପରେ ଭିଡ଼ିଓଟି ହବ। ଆଗ ଭଳି ଯେଉଁର ଭଳି ମୋତେ ଭଲ ପାଇବା ଦଉଛନ୍ତି, ମୁଁ ଆଶା କରୁଛି ଏଇ ଭିଡ଼ିଓରେ ସେଇର ଭଳି ଆପଣମାନେ ଭଲ ପାଇବା ଦେବେ। ଆଜି ରେସିପି ଉପରେ ମୁଁ ଭିଡ଼ିଓଟି କରିଛି, ଛୋଟ ଭିଡ଼ିଓଟି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଖରାପ ଲାଗେ ବି କମେଣ୍ଟରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ରେସିପିଟି ଆରମ୍ଭ କରିବା।